पिछले 10 सालों से हम पैराफॉइल काइटिंग में हम ଓଡ଼ିଶା को रिप्रेजेंट कर रहे हैं अलग अलग स्टेट में, जैसे केरला में इंटरनेशनल काइट फ्लाइंग फेस्टिवल होता है, तो लास्ट ईयर भी हमारी उड़ीसा टीम वहाँ पे चैंपियन रही है।
ଆପଣ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଗୁଡ଼ି ଉଡ଼େଇଥିବା ଦେଖିଥାନ୍ତି, କିନ୍ତୁ ପୁରୀରେ ଚଳିତ ବର୍ଷ ଏକ ଭିନ୍ନ ପ୍ରକାରର ଗୁଡ଼ି ଉଡ଼ାଯିବ, ଯାହାକୁ ନେଇକରି ପୁରୀ କାଇଟ୍ ଫେଷ୍ଟିଭାଲ 2025 ଅନୁଷ୍ଠିତ ହେବାକୁ ଯାଉଛି। 7 ତାରିଖରୁ ଆରମ୍ଭ ହୋଇ 10 ତାରିଖ ମଧ୍ୟରେ ଏହା ଶେଷ ହେବ ଏବଂ ଏହି ପାଖାପାଖି ଏଇ ଯେଉଁ 3 ଦିନର ରହିଛି, ଏଇ 3 ଦିନ ଭିତରେ ଆପଣଙ୍କୁ ପ୍ରଥମେ ମୁଁ ଦେଖେଇବି, ଏଇ ଯେଉଁ ଉପରେ ଦେଖୁଥିବେ ଗୁଡ଼ି ଗୁଡ଼ିକ ଦେଖୁଛି, ମୁଁ କ୍ୟାମେରା ପର୍ସନ ସୁନୀଲଙ୍କୁ କହୁଛି, ସେ ଆପଣଙ୍କୁ ଦେଖୁଥିବେ। ଏ ନିଆରା ପ୍ରକାର ଗୁଡ଼ି ଗୁଡ଼ିକ ଦେଖନ୍ତୁ। ଆପଣ ବିଭିନ୍ନ ପ୍ରକାର ଗୁଡ଼ିର ଅର୍ଥାତ୍ ଚାରିକୋଣିଆ ଗୁଡ଼ି ଦେଖିଥିବେ, ତାହାକୁ ଆକାଶ ମାର୍ଗରେ ଉଡ଼ିଥିବା ଦେଖିଥିବେ, କିନ୍ତୁ ଚଳିତ ବର୍ଷ ଏଇ ଯେଉଁ ଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର ଗୁଡ଼ି ଉଡ଼ୁଛି ଏବଂ ନିହାତି ଭାବରେ ଗୋଟେ ନିଆରା ବାର୍ତ୍ତା ଆସୁଛି ଏବଂ ଆମେ ଅଧିକ ଆଲୋଚନା କରିବାକୁ ଚାହିଁବୁ। ଆମ ସହିତ ପୁରୀ ଅତିରିକ୍ତ ଜିଲ୍ଲାପାଳ ସଚିବ କୈଳାସ ଚନ୍ଦ୍ର ନାୟକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ଆଜି ସ୍ପେଶାଲ ସାର୍ ଏଇ ଯେଉଁ କାଇଟ୍ ଫେଷ୍ଟିଭାଲ କରାଯାଉଛି ପୁରୀ ବିଚ୍ରେ, ସାର୍ କ'ଣ ଆଦେହରେ ରଖାଯାଇଛି ଏବଂ କାହିଁକି ଏଭଳି ଆୟୋଜନ କରାଗଲା ସାର୍?
ଧନ୍ୟବାଦ। ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଆମର ପୁରୀ ବିଚ୍ ଫେଷ୍ଟିଭାଲ ଯେଉଁ ବେଳାଭୂମି ମହୋତ୍ସବ 2025 ଆୟୋଜନ କରାଯାଉଛି। ପୁରୀ ବେଳାଭୂମି ମହୋତ୍ସବରେ ବିଭିନ୍ନ ପ୍ରକାର ଆଇଟମ୍ ଆମେ କରିଛୁ। ସେଥିରେ ଗୋଟେ ଆଟ୍ରାକ୍ସନ୍ ସ୍ୱରୂପ ରଖିଛୁ ଆମେ କାଇଟ୍ ଫେଷ୍ଟିଭାଲ। ଭୁବନେଶ୍ୱର କାଇଟ୍ ମ୍ୟାନିଂ ଗ୍ରୁପ୍ ଏଥିରେ କରୁଛନ୍ତି। ସେମାନେ ଭିନ୍ନ ଭିନ୍ନ ଧରଣର କାଇଟ୍ ଫ୍ଲାଏ କରିବେ, ବର୍ତ୍ତମାନ ଆରମ୍ଭ କରିଛନ୍ତି ଏଥିରେ। ୟା ପରେ ସେ LED kite ଓ ଡ୍ରୋନ୍ କାଇଟ୍ ମଧ୍ୟ ଉଡ଼େଇବେ ରାତିରେ। ରାତି 8ଟା ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଦିନ 2ଟାରୁ ଆରମ୍ଭ ହୋଇ ରାତି 8ଟା ପର୍ଯ୍ୟନ୍ତ ଏଇ କାଇଟ୍ ଫେଷ୍ଟିଭାଲ ଚାଲିବ। ମୁଁ ଆଶା ରଖିବି ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇ ଏହାର ମଜା ନେବେ।
ଧନ୍ୟବାଦ ସାର୍। ନିହାତି ଭାବରେ ସିଧାସଳଖ ଆପଣମାନଙ୍କୁ ସ୍ୱାଗତ କରିଛନ୍ତି ଏବଂ ଅନେକ ଯେଉଁ ପୁରୀର ଯେଉଁ ବିଭିନ୍ନ ରାଜ୍ୟର କୋଣ ଅନୁକୋଣ ଯେଉଁ ପର୍ଯ୍ୟଟକ ଆସୁଛନ୍ତି, ଆପଣ ନିହାତି ଭାବରେ ପୁରୀ ଷ୍ଟର୍ଲିଂ ରିସର୍ଟ ବିଚ୍ ପାଖକୁ ଆସିପାରିବେ ଏବଂ ଏଠାରେ ଏହି କାଇଟ୍ ଫେଷ୍ଟିଭାଲରେ ଏହି ସୁନ୍ଦର ସୁନ୍ଦର ଗୁଡ଼ି ଗୁଡ଼ିକ ଦେଖି ଆପଣ ମଧ୍ୟ ମନୋରଞ୍ଜନ ଉଠାଇ ପାରିବେ। ଆମ ସହିତ ପୁରୀ ଡିଷ୍ଟ୍ରିକ୍ଟ ୱେଲଫେୟାର ଅଫିସର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ସାର୍, ସ୍ୱାଗତ ଆପଣଙ୍କୁ ଧରିତ୍ରୀ ଲାଇଭ୍ରେ। ସାର୍, ଏଇ ଯେଉଁ ଚଳିତ ବର୍ଷ ଏଇ ଯେଉଁ ଗୁଡ଼ି ପରମ୍ପରା ଗୋଟେ ନିଆରା ପ୍ରକାର ଦେଖାଯାଉଛି, ୟାକୁ ନେଇ କେତେ ଖୁସି ଆପଣ, କ'ଣ କହିବେ ୟାକୁ ନେଇ?
ଦେଖନ୍ତୁ, ଯେଉଁ 18ତମ ଯେଉଁ ପ୍ରବାସୀ ଭାରତୀୟ ଦିବସ ଉପଲକ୍ଷେ ଏ ବିଚ୍ ଫେଷ୍ଟିଭାଲ ଅନୁଷ୍ଠିତ ହେଉଛି, ଆଉ ତାର ଗୋଟେ ମୁଖ୍ୟ ଆକର୍ଷଣ ହେବ ଏ ଯେଉଁ କାଇଟ୍ ଫେଷ୍ଟିଭାଲ। ଏଇଟା ଦେଶର କୋଣ ଅନୁକୋଣରୁ ଆସିଛନ୍ତି, ଶିଳ୍ପୀମାନେ ଆସିଛନ୍ତି, ତାଙ୍କର କାଇଟ୍ ଫେଷ୍ଟିଭାଲ ଶୋ ଦେଖେଇବେ। ଏଇଟା ଆଜିଠୁ 10 ତାରିଖ ପର୍ଯ୍ୟନ୍ତ ଚାଲିବ ଏବଂ ଯାହା ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ବର୍ତ୍ତମାନ ପ୍ରାରମ୍ଭିକ କାର୍ଯ୍ୟ ସେମାନେ ଆରମ୍ଭ କରିଛନ୍ତି। ବହୁତ ଆଶ୍ଚର୍ଯ୍ୟଜନକ ଏବଂ ବହୁତ ଦେଖିଲା ଭଳିଆ ଜିନିଷ ସେମାନେ ଆଣିଛନ୍ତି। ଆମକୁ ମଧ୍ୟ ଡେମୋ ଦେଖାଉଥିଲେ ତାଙ୍କ ଲାପଟପ୍ରେ। ଆମେ ଆଶା କରୁଛୁ ଆମର ଏଇ ଯେଉଁ ପୁରୀବାସୀ ବା ଯେଉଁ ଆସୁଛନ୍ତି ଟୁରିଷ୍ଟ ପୁରୀକୁ, ସେମାନେ ଉପଭୋଗ କରିବେ ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ସମସ୍ତେ ଆସନ୍ତୁ। ଯେଉଁ ମାନେ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ଯେଉଁ ପ୍ରୟାସ କରି ଏଠି କାଇଟ୍ ଫେଷ୍ଟିଭାଲ ହେଉଛି, ସମସ୍ତେ ଉପଭୋଗ କରନ୍ତୁ।
ସାର୍, କେବଳ ଭାରତରୁ ପ୍ରତିନିଧିତ୍ୱ କରିବାକୁ ଆସିଛନ୍ତି ନା ଭାରତ ବାହାରୁ ମଧ୍ୟ କିଛି ଲୋକ ଆସିଛନ୍ତି ଏଥିରେ ପ୍ରତିନିଧିତ୍ୱ କରିବା ପାଇଁ ଗୁଡ଼ି ଯେଉଁ ଦେଖେଇବେ?
ଆମ ପାଖରେ ଯାହା ଖବର ଅଛି, ପଞ୍ଜାବରୁ ଆସିଛନ୍ତି, ଆଉ ଦେଶ ଭିତରୁ ଆସିଛନ୍ତି ଏବଂ ଦେଶର ବିଭିନ୍ନ ଜାଗାରେ ସେମାନେ ଏଇଭଳିଆ ଶୋ ଏକ୍ଜିବିଟ୍ କରୁଛନ୍ତି। ଏହା ପୂର୍ବରୁ ଓଡ଼ିଶାର ପରବରେ ବି ଦେଖେଇଥିଲେ, କୋରାପୁଟ ପରବକୁ ଯାଇଥିଲେ। ଗୁଜୁରାଟ, କେରଳ, କର୍ଣ୍ଣାଟକ ସବୁ ରାଜ୍ୟରେ ସେମାନେ ଏଇଟା ଶୋ କରୁଛନ୍ତି, ଆମକୁ ସେ ଅବଗତ କରାଉଥିଲେ। ଆଉ ଆମେ ଯାହା ଜାଣିଛୁ, ଓଡ଼ିଶା ଭାରତ ଭିତରେ ଶିଳ୍ପୀମାନେ ଆସିଛନ୍ତି ଏଠିକି।
ଧନ୍ୟବାଦ ସାର୍। ନିହାତି ଭାବରେ ଆପଣ ଶୁଣୁଥିଲେ, ଅଧିକ ଆଲୋଚନା ଆମେ କରୁଥିଲେ, ପୁରୀ ଡିଡବ୍ଲ୍ୟୁଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଯେଭଳି ଭାବରେ ସୂଚନା ରହିଛି କି ଭାରତର ବିଭିନ୍ନ କୋଣ ଅନୁକୋଣରୁ ଅର୍ଥାତ୍ ବିଭିନ୍ନ ରାଜ୍ୟରୁ ଅନେକ ସେମାନେ ଉଡ଼େଇବା ଦେଖନ୍ତି। କେତେ ପ୍ରକାର ଗୁଡ଼ି ଆମେ ଦେଉଛେ। ଆମେ ସାଧାରଣତଃ ମନରେ ଭାବନା ଆସିଥାଏ ଯେ ଗୋଟେ ମକର ସଂକ୍ରାନ୍ତି ଠାରୁ ଆମେ ଏଇ ଗୁଡ଼ିକୁ ଉଡ଼େଇଥାନ୍ତୁ, କିନ୍ତୁ ପୁରୀରେ ବିଚ୍ ଫେଷ୍ଟିଭାଲ ଆରମ୍ଭ ହୋଇଛି ଏବଂ ବିଚ୍ ଫେଷ୍ଟିଭାଲକୁ ଲକ୍ଷ୍ୟ କରି ଯେଉଁ ପ୍ରବାସୀ ଭାରତୀୟମାନେ ଆସୁଛନ୍ତି ସେମାନଙ୍କୁ ସ୍ୱାଗତ କରିବା ପାଇଁ, ସେମାନଙ୍କୁ ସ୍ୱତନ୍ତ୍ର ଭାବରେ ଏହି ଗୁଡ଼ି ଦେଖାଇବା ପାଇଁ ଏହି କାଇଟ୍ ଫେଷ୍ଟିଭାଲ କାର୍ଯ୍ୟକ୍ରମ କରାଯାଇଛି। ଏହି କାଇଟ୍ ଫେଷ୍ଟିଭାଲଟି ଆମର ଷ୍ଟର୍ଲିଂ ରିସର୍ଟ ନିକଟରେ ହିଁ ହେଉଛି। ଆପଣ ଦେଖୁଥିବେ, ଇଏ ହେଉଛି ପୁରୀ ବେଳାଭୂମିର ଦୃଶ୍ୟ ଏବଂ ଏହି ବେଳାଭୂମିରେ ଅନେକ ପର୍ଯ୍ୟଟକ ମଧ୍ୟ ଆସୁଛନ୍ତି। ସେମାନେ ମଧ୍ୟ ମନଭରି ଏହି କାର୍ଯ୍ୟକ୍ରମ ଦେଖୁଛନ୍ତି। କୁନି କୁନି ପିଲାମାନେ ମଧ୍ୟ ସେମାନେ ଏଠୁ ଉପସ୍ଥିତ ଅଛନ୍ତି ଏବଂ ସେମାନେ ମଧ୍ୟ ଏହାକୁ ମନଭରି ଉପଭୋଗ କରୁଛନ୍ତି ଏବଂ ଏହି ନିଆରା ଦୃଶ୍ୟ ଆପଣଙ୍କ ସମ୍ମୁଖରେ ଆମେ ଦେଖାଉଛୁ। ପୂର୍ଣ୍ଣ ଭାବରେ ପ୍ରସ୍ତୁତି ଆରମ୍ଭ ହୋଇଛି, ସମ୍ପୂର୍ଣ୍ଣ ଶେଷ ହୋଇନି। ଇଏ ତ ସାମାନ୍ୟ ଝଲକ ମାତ୍ର ଏବଂ ଆପଣ ଦେଖୁଥିବେ ଯେଉଁ ବ୍ୟକ୍ତିବିଶେଷ ମାନେ ବସିଛନ୍ତି, ସେମାନେ ଏଥିରେ ଅଂଶଗ୍ରହଣ କରିବାକୁ ଆସିଛନ୍ତି ଏବଂ ଏ ଦୃଶ୍ୟ ଦେଖିବାକୁ ଚାହୁଁଛୁ। ଆମ ସହିତ ଜଣେ ଅଛନ୍ତି, ତାଙ୍କ ସହିତ। सर, क्या कहना चाहेंगे, कहाँ से आप आए थे और क्या कहना चाहेंगे इसके काइट फेस्टिवल के बारे में?
सर, हमारी टीम काइट माइन है। हम लोग उड़ीसा को ही रिप्रेजेंट करते हैं पैराफॉइल काइटिंग में। पिछले 10 सालों से हम पैराफॉइल काइटिंग में हम उड़ीसा को रिप्रेजेंट कर रहे हैं अलग अलग स्टेट में, जैसे केरला में इंटरनेशनल काइट फ्लाइंग फेस्टिवल होता है, तो लास्ट ईयर भी हमारी उड़ीसा टीम वहाँ पे चैंपियन रही है। तो अभी नोएडा में रिसेंटली हुआ, वहाँ पे भी उड़ीसा टीम हमारी नंबर 1 रही है, इंटरनेशनल काइट फेस्टिवल हुआ।
इसके बाद में हम लोग गुजरात जा रहे हैं। गुजरात में हमारा 11, 12, 13, 14 को हमारा इंटरनेशनल काइट फेस्टिवल है। उसके बाद में तेलंगाना है, तेलंगाना के बाद मैंगलोर है। तो हमारे पास ऐसे उड़ीसा को रिप्रेजेंट करने वाले हमारे पास बहुत सारे काइट्स हैं, जिसमें हम उड़ीसा का लेटर्स काइट में भी हम I love Odisha लिखते हैं, उड़ीसा टूरिज़्म लिखते हैं, उड़ीसा को रिप्रेजेंट करते हैं। तो पैराफॉइल काइट में हमारे पास वेरियस रेंज है, बहुत तरह की रेंज है। हमारा अभी 3 डेज़ का यहाँ पे हमारा काइट फेस्टिवल है, तो तीनों दिन हम अपनी कोशिश करेंगे कि अलग अलग तरह से हम अलग अलग तरह के काइट फ्लाइंग करें और बच्चों को काइट्स बनाना सिखाएं। काइट मेकिंग भी यहाँ पे हम लोग अभी वर्कशॉप का हमारा सेटअप रेडी हो रहा है, हम लोग वर्कशॉप भी लगाएंगे। तो बस आगे बढ़ा रहे हैं उड़ीसा।
कितने सारे काइट है ये जितने अभी दिखा रहे हैं, इतने ही हैं और भी ज़्यादा हैं?
सर, इससे अभी 3 गुना ज़्यादा कलेक्शन पड़ी हुई है अंदर बैग्स में। ये अलग अलग जगह से टीम्स आई हैं, हमारे पास सूरत से टीम आई है, हमारे पास जयपुर से टीम आई है। तो हम अभी उड़ीसा गवर्नमेंट ने हमें फर्स्ट टाइम हमें चांस दिया है यहाँ पे उड़ीसा में परफॉर्म करने का, तो हम उड़ीसा को हम रिप्रेजेंट कर रहे हैं।
क्या आशा कर रहे हैं?
आशा यही कर रहे हैं कि हम आने वाले टाइम में मार्च में हम यहाँ पे एक नेशनल काइट फेस्टिवल करें कि यहाँ से लेके हम 1.5-2 किलोमीटर तक हम लोग एक रेंज भरे नेशनल इंटरनेशनल काइट फेस्टिवल करें कि हमारा ये पुरी सी बीच का जो भी है, ये यहाँ का कल्चर, यहाँ पे होटल वालों को बिजनेस मिले, अपने पटचित्र जो यहाँ की जो भी लोकल आर्ट है उन लोगों को बिजनेस मिले और काइट फ्लाइंग में लोग आए यहाँ पे, हमें ज्वाइन करें और अपना स्ट्रेस रिलीव करें, क्योंकि ये काइटिंग ही एक ऐसी चीज़ है, बच्चे से लेके बूढ़े तक हर कोई इंजॉय करता है इसको। Thanks a lot.
ନିହାତି ଭାବରେ ଆପଣ ଶୁଣୁଥିଲେ, ଗୋଟେ କୁନି ପିଲାଟି ଅଛି, ତାଙ୍କ ସହିତ ଆଲୋଚନା କରିବା। ଗୁଡ଼ି ଦେଖିବାକୁ ଭଲ ଲାଗୁଛି?
ହଁ।
ଆଚ୍ଛା, କେତେ କେତେ ଖୁସି ଲାଗୁଛି? ଏମିତି ଗୁଡ଼ି ଆଗରୁ ଦେଖିଥିଲ?
ହଁ, ଦେଖିଥିଲି।
କେତେ ପ୍ରକାର ଗୁଡ଼ି ଦେଖିଥିଲ?
ହଁ।
ଆଚ୍ଛା, ତମେ ଗୁଡ଼ି ତିଆରି କରିବା ଜାଣିଛ?
ନା।
ଜାଣିନ? ଆଚ୍ଛା, ଶିଖିବ?
ହଁ।
ଆଚ୍ଛା, ଏମିତି ଇଏ ଏଇ ଯୋଉ ଗୁଡ଼ି ଆଗରୁ ଦେଖିଥିଲ ଏମିତି ଗୁଡ଼ି କଟକ ଭୁବନେଶ୍ୱର ଏମିତି ଗୁଡ଼ି କ'ଣ
ନା।
ନା? ମ୍ୟାଡ଼ାମ, ଆପଣ କ'ଣ କହିବେ?
ଏଇଟା ତ ମାନେ ମୁଁ କହିବାକୁ ଗଲେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶାରେ ମୁଁ ଏଇ କରିଛନ୍ତି। ତାପରେ ଆମେ ଚାହୁଁଛୁ ଏଇଟା ଯେମିତି ଆଗକୁ ଆଗକୁ ଯାଉ, ଆମେ ଏମିତି ଆଗକୁ ଆଣିଛୁ, ଆମ ପିଲାମାନେ ବି ଆକୁ ଆଗକୁ ବଢ଼ାନ୍ତୁ ଆଉ ସମସ୍ତେ ଦେଖିକି ଏମିତି ଖୁସି ଏନ୍ଜୟ କରନ୍ତୁ ଆଉ।
ନିହାତି ଭାବେ ଆଗାମୀ ଦିନରେ ଏହା ଫଳପ୍ରଦ ହେବ। ପୂର୍ବ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହିତ ତୁଷାରଞ୍ଜନ, ଧରିତ୍ରୀ ଲାଇଭ୍।